ଜୁହାର। ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋର୍ ଭଉଣୀ ମୋତେ ରାକ୍ଷୀ ବାନ୍ଧିছে ଆଜି। ଇ ରାକ୍ଷୀ ବାନ୍ଧି ନାଇଁ ପାରିଥିତା ଯଦି କାଲି ମୋର୍ ଜୀବନ ଯାଇଥିତା ବୋଇଲେ। ଆପଣମାନେ ଜାଣିଛନ୍ ସମସ୍ତେ ଯେନ୍ ଘଟଣାଟା କି ଆମର ଏଇ ଅଞ୍ଚଳରେ ହେଲା। ଇହାଦେ ମୁରିବାହାଲ ଅଞ୍ଚଳରେ ଗୋଟେ ହିଁ ଚର୍ଚ୍ଚା, ଖାଲି ମୁରିବାହାଲ ଅଞ୍ଚଳରେ ନାଇଁ, ସେ ବହୁତ ଜାଗାନ ଚର୍ଚ୍ଚା ହେଉଛି, ସବୁ ଜାଗାନ ଚର୍ଚ୍ଚା ହେଉଛି ଇ ହଳଦୀରେ ଘଟିଥିବାର ଇ ଘଟଣାକେ ନେଇକରି। ଇହାଦେ ବହୁତ ଲୋକଙ୍କର ମନ ଭିତରେ ଗୋଟେ ସନ୍ଦେହ ଆସୁଛେ, ନବୀନ ପଛଘୁଚା ଦେଇଦେବା କେଁ? ଇ ଜିନିଷକେ କ୍ଲିରିଫାଏ କରବାର୍ ଲାଗି ଇ ଜାଗାକେ ଇହାଦେ ମୁଇଁ ଆସିଛେଁ ଆଉ ସମସ୍ତଙ୍କୁ କହିଦେବା ଲାଗି ଚାହୁଁଛେଁ ଯେ ମୁଇଁ ବଞ୍ଚିଛେଁ, ମୁଇଁ ବଞ୍ଚିଛେଁ, ଇହାଦେ ବି ବଞ୍ଚିଛେଁ, ମରି ନାଇଁ ଯିବା। କିନ୍ତୁ ଯେନ୍ ପ୍ରକାର ଗୋଟେ ରିପୋର୍ଟର ଉପରେ ଗୋଟେ ଛୋଟ ଭାବିକରି ଯେନ୍ ପ୍ରକାର ଗୋଟେ ମାଇଣ୍ଡ ସୋଚ ନେଇକରି ଯେନ୍ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଯେନ୍ଥିରୁ ମୁଇଁ ଉଦ୍ଧାର ହେଇଛେଁ, ପହଲା ତ ସେଥିରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମି ସେମେଲପାଲିର ଯେନ୍ ଆଜ୍ଞାମାନେ, ଯେନ୍ ମୋର୍ ମା ମାନେ, ଯେନ୍ ମୋର୍ ସାଙ୍ଗମାନେ ଉପସ୍ଥିତ ରହିଲେ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ହଳଦୀର କିଛି ସାଙ୍ଗମାନେ ଯେନ୍ମାନେ ଉପସ୍ଥିତ ରହିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଗୋଡ଼ ଧରିକରି ମୁଇଁ ଜୁହାର କରୁଛେଁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ନାଇଁ ରହିଥିତେ ବୋଲେ ହୁଏତ କାଣା ବି ହେଇଯାଇଥିତା। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବହୁତ ହି ଧନ୍ୟବାଦ ଦେମି ଆମର ମୁରିବାହାଲ ପୋଲିସକେ। ଆମର ମୁରିବାହାଲ ପୋଲିସ ସେହି ଜାଗାକେ ପହଞ୍ଚି କରି ମୋତେ ବହୁତ କିଛି ସହଯୋଗ କରିଛନ୍, ବହୁତ ପୁରା ସପୋର୍ଟ କରିଛନ୍। ମୋତେ ବହୁତ ଡର ଲାଗି ଯାଉଥିଲା ନ ସେହି ଜାଗାତେ କିଛି ବି ହେଇଯିବା ବୋଲିକରି। ମୁଇଁ ସେମେଲପାଲିର ଯେନ୍ ଆଜ୍ଞାମାନେ ଆସିଥିଲେ, ସେହି ଆଜ୍ଞାମାନଙ୍କୁ କହିବାର୍ ଲାଗି ଚାହିଁମି, ଆଜ୍ଞା, ହୁଏତ ମୋର୍ ଉପରେ ଏତେ ବଡ଼ ଆଟାକ୍ଟେ ହେବାର୍ ଥିଲା ଆଉ ମୁଇଁ ସେଥିରୁ ବର୍ତ୍ତି ଯାଇଛେଁ। କାଲକେ ମୋର୍ ଉପରେ ନାଇଁ ହୁଏ ବୋଲିକରି ମୁଇଁ ଏଇଟା ଗ୍ୟାରେଣ୍ଟି ଦେଇ ନାଇଁ ପାରେ। କାଲକେ ଅଲଗା ଲୋକର, ଅଲଗା କେନ୍ସି ସାମ୍ବାଦିକ ଉପରେ ନାଇଁ ହୁଏ ବୋଲିକରି ଗ୍ୟାରେଣ୍ଟି ଦେଇ ନି ହୁଏ। କିନ୍ତୁ ମୁଇଁ ଏତ୍କି ଗ୍ୟାରେଣ୍ଟି ସିଓର ଦେମି, ଯେନ୍ ସମସ୍ୟା ଲାଗି ଆପଣଙ୍କର ଗାଁକେ ଯାଇଥିନି, ସେହି ସମସ୍ୟାର ସମାଧାନ ନାଇଁ କରବାର୍ ତକ୍ ମୁଇଁ ଚୁପ୍ ହିଁ ନାଇଁ ବସେ। ଆର୍ ଖାଲି ସେହି ସମସ୍ୟା ବୋଲି ନାଇଁସି, ଆମର ଇ ଅଞ୍ଚଳର ଅନେକ ସମସ୍ୟା ରହିଛି ଆଉ ଇ ଅନେକ ସମସ୍ୟାକେ ମୁଇଁ ଦେଖାମି। ଯିଏ ଯାହା କରବାର ଅଛି କରବେ, କିନ୍ତୁ ମୁଇଁ ଦେଖାମି। କାଣା କି ଇ ଗୋଟେ ତ ଇନରେ ଗାଁ ଗାଁ କଣିଆ ସିଙ୍ଗାଣ ନାଖି ବିଲକୁଲ ସେହି ପ୍ରକାର କାମ ହେଉଛି। ଇ ଗୋଟେ କିଏ ଚଠା ପଠା ଏନ୍ତା ଆମର ଇ ଏରିଆ ତରା ତରାତେ ବୁଲୁଥିସି, ଇ ଗୋଟେ କିଏ, ଏ ତାକେ ଡରେ ଦେମା, ଏ ଗୋଟେ କାଣା ଗୋଟେ ଉଛଲେ ଦେଇପାରବା? ଏନ୍ତା ପ୍ରକାର ଯେନ୍ କଥା ମାନେ ଖାଲି ଆମର ଇ ଅଞ୍ଚଳରେ ନାଇଁ ହେଉଛି। ମୁଇଁ ହେନ୍ତି ହିଁ ଇ ଜାଗାକେ ଉତରି ନାଇଁ ଯିବା। ମୁଇଁ ଇତାର ବିଷୟତେ ଠିକ୍ ଷ୍ଟଡି କରିଛେଁ, ଯେନ୍ତି ଲାଗି ବୋଲିକରି ଇ ଜାଗାକେ ଉତରିଛେଁ। ଇ ଅଞ୍ଚଳରେ ଯେନ୍ ଅସୁବିଧା ମାନେ ହଉଛେ, ସେହି ଅସୁବିଧାକେ ଦେଖାବାର୍ ଲାଗି ଆଇଛେଁ। ଆମର ଅଞ୍ଚଳରେ ଅନେକ ସାମ୍ବାଦିକ ଅଛନ୍। ସାମ୍ବାଦିକ ମୋର ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ବଲାଙ୍ଗୀର ଆଉ ଅନ୍ୟ ଅନ୍ୟ ସଂଗଠନରୁ ଯେତେ ସାମ୍ବାଦିକ ଆଜ୍ଞାମାନେ ଆସିଥିଲେ, ମୋର୍ ସାଙ୍ଗେ ଛିଡ଼ା ଉଠିଲେ, ମୋତେ ଯେତେ ସହଯୋଗ କଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଇଁ ଆପଣମାନଙ୍କୁ ଜୁହାର କରି କରି କହୁଛେଁ, ବହୁତ ବହୁତ ଧନ୍ୟବାଦ। କାଏଁଥି ଲାଗି କି ଆପଣ ନାଇଁ ରହିଥିତେ ବୋଲେ ମୋତେ ନ୍ୟାୟ ନାଇଁ ମିଳିପାରିଥିତା, ଆମର ଏଇ ସାମ୍ବାଦିକ ସମାଜକେ ନ୍ୟାୟ ନାଇଁ ମିଳିପାରିଥିତା। ମୁଇଁ ଏଥିରେ ତାଙ୍କୁ ନେଇକରି ତାଙ୍କୁ କାଣା ସଜା ହେବାର କଥା, କାଣା ହେବାର କଥା, ଏସବୁ ଜିନିଷ ଆର୍ କିଛି କହିବାର୍ ଲାଗି ନାଇଁ ଚାହବା। ମୁଇଁ ଜଷ୍ଟ ଏତ୍କି କହିବାର୍ ଲାଗି ଚାହୁଁଛେଁ, ମୋତେ ଡାଉଟ୍ ଲାଗୁଛି ଯେ ଇତାର ପଛଆଡ଼େ ଇ ଯିଏ ମୋତେ ମାରବାର୍ ଲାଗି ଆସିଥିଲେ, ଏଥିର ପଛଆଡ଼େ ଅଲଗା କାହାର ହାତ ବି ପକ୍କା ରହିଛି। ମୋତେ ଡାଉଟ୍ ଲାଗୁଛି। ଆଉ ଏ ଜିନିଷଟା ମୁଇଁ କହେମି କାଏଁଥିର୍ ଲାଗି କି ଯେନ୍ ସମୟରେ ଆମେ ତାଙ୍କର ଘରକେ ଯାଉଥିଲୁ ତାଙ୍କୁ ଭେଟବାର୍ ଲାଗି, ସେ କହିଲେ ମୁଇଁ ମୁରିବାହାଲକେ ଯାଉଛେଁ ବୋଲିକରି। ତଦନ୍ତ ହେବାର ଜରୁରୀ ଏ। କାହିଁ ଯାଇଥିଲେ, କେନ୍କେ ଯାଇଥିଲେ, କାହାକେ ଭେଟିକରି ଆସିଲେ, ଆଉ ତାର୍ ପରେ ସେ ଏତେ ଏଗ୍ରେସିଭ୍ ହେଇକରି ମାରବାର ଉଦ୍ୟମ କରିଥିଲେ। ଜରୁରୀ ଅଛି ଆଜ୍ଞା ଏସବୁ ଜିନିଷ ଜାଣବାର୍। ମୁଇଁ ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେମି, ଯେତେ ବି ଆମର୍ ଭୀମ ଆର୍ମି ସଂଗଠନର ସମସ୍ତେ ଯେନ୍ ଆସିଥିଲେ ସେଇ ଜାଗାକେ, ସେ ମା' ମାନେ ଯେନ୍ ଆସିଥିଲେ, ଯେନ୍ ଆଜ୍ଞାମାନେ ଆସିଥିଲେ, ମୋର୍ ଦାଦାମାନେ ଆସିଥିଲେ, ବାପା ଆସିଥିଲେ, ଅନେକ ଲୋକ ସେଇ ଜାଗାତେ ଉପସ୍ଥିତ ରହିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ସେମାନେ ଉପସ୍ଥିତ ରହିଲେ ସେଇ ଜାଗାତେ ଆର୍ ମୋତେ ବହୁତ ହି ସପୋର୍ଟ ଦେଇଛନ୍। ଆର୍ ଖାସ୍ କରି କହେମି, ଯେନ୍ ଆଜ୍ଞାମାନେ ଆମକୁ ଦେଖୁଛନ୍ ଆଉ ଆମକୁ ଯେନ୍ ହିମ୍ମତ ଦଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଇଁ ତ କହେମି, ଇ ସଂଘର୍ଷଟା ଇହାଦେ ଆରମ୍ଭ ହେଇଛେ। ମୁଇଁ ଜାଣିଥିଲି କି ଏନ୍ତା କିଛି ଘଟଣା ମାନେ ନିହାତି ଘଟବା ଇ ଲାଇନ୍ରେ ଯେହେତୁ ଅଛେଁ ବୋଲିକରି, କିନ୍ତୁ କେବେ ଭାବି ନାଇଁ ଥାଇ ଯେ ଲୋକଙ୍କର ସମସ୍ୟାକେ ଦେଖାମି ଆଉ ମୋତେ ଖଣ୍ଡା, ତରୱାଲ, ବନ୍ଧୁକ ଦେଖବାର୍କେ ପଡ଼ବା ବୋଲିକରି କେବେ ନାଇଁ ଭାବିଥାଇ ଆଜ୍ଞା। ହଉ, ଯାହା ହେଇଯାଇଛେ ହେଇଯାଇଛେ, କିନ୍ତୁ ଏଇଟା ଗୋଟେ ମୋର ବଚନ ଦେନି, ସେମେଲପାଲି ଗାଁର ରାସ୍ତା ଯେନ୍ତା କରିବି କରେଇ କରି ଦେଖାମି, ଯେକୌଣସି ଉପାୟରେ ବି। ଆଉ ଆଜ୍ଞା, ପ୍ରଶାସନିକ ଆଜ୍ଞା, BDO ଆଜ୍ଞା, ଆପଣ ଦେଖୁନ୍ ସେମେଲପାଲି ଗାଁର ରାସ୍ତା କେନ୍ତା ଖରାପ ହେଇଛି ଯେ ଆପଣ ଇତାର ଉପରେ ଜଲ୍ଦିରୁ ଜଲ୍ଦି କିଛି ନା କିଛି ଆକ୍ସନ୍ ନେବେ ବୋଲିକରି ମୁଇଁ ଆଶା କରୁଛେ। ଯଦି ଆକ୍ସନ୍ ନାଇଁ ନେବେ, ସବୁବେଲେ ଫ୍ଲାସ୍ କର୍ମି, ସବୁବେଲେ କହେମି, ସବୁବେଲେ ଦେଖାମି, ଆଉ ଆପଣଙ୍କୁ ହିଁ କହେମି। ଆଉ ଆପଣ ଯଦି ନାଇଁ ଶୁନବେ, ଜିଲ୍ଲା ପ୍ରଶାସନକେ କହେମି, ନେତାମାନଙ୍କୁ କହେମି, ଆଉ ଅନେକ ଲୋକକୁ କହିକରି ସେହି ରାସ୍ତାଟା କରି କରି ଦେଖାମି। ଆଉ ଅନେକ ଅଞ୍ଚଳକେ ପହଞ୍ଚିକରି ପୁରା ବେଫିକରରେ ଯେନ୍ତା ନ୍ୟୁଜ୍ କରୁଥିଲି, ତାହାନୁ ଦୁଇ ଗୁଣା ଆଉ କନଫିଡେନ୍ସରେ ନ୍ୟୁଜ୍ କରି କରି ଦେଖାମି। ଆପଣମାନେ ଏଇଟା ନାଇଁ ଭାବୁନ୍ କି ଇ କାଣା ଉଖଡ଼େଇ ଦେବା, କିଛି ଉଖଡ଼େଇ ପାରେ ନାଇଁ ପାରେ, କିନ୍ତୁ ମୁଇଁ ଜାଣିଗଲିନ ଯେ ସମାଜ ସେବା କଲେ ଲୋକମାନଙ୍କର ବହୁତ ସମର୍ଥନ ମିଲ୍ସି ଆଉ ବଡ଼ ବଡ଼ମାନଙ୍କର ଆଶୀର୍ବାଦ ମିଲ୍ସି। ଏ ଜିନିଷଟା ମୁଇଁ ବୁଝିଗଲିନ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଯେନ୍ମାନେ ବି ମୋର୍ ସାଙ୍ଗେ ଯୁଡ଼ି କରି ରହିଲେ, ଆଉ ଯାହାଙ୍କୁ ଧନ୍ୟବାଦ ଦେଇ ନାଇଁ ପାରବା ଆଜ୍ଞା, କ୍ଷମା କରିବେ। ଯେନ୍ମାନେ ବି ଧନ୍ୟବାଦ ମାନେ ପାଇବାର ଜରୁରୀ ନି ପାଇପାରବା, ସେମାନଙ୍କୁ ହୁଏତ ଭୁଲି ଯାଉଥିମି ମୁଇଁ। ସମସ୍ତଙ୍କୁ ଧନ୍ୟବାଦ ଯେନ୍ମାନେ ମୋତେ ସହଯୋଗ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେନ୍ମାନେ ମୋର୍ ବିରୋଧରେ ଯାଉଛନ୍, ମୋତେ ଫସାବାର୍ ଲାଗି ଚେଷ୍ଟା କରୁଛନ୍, ଠିକ୍ ଅଛି, ଦେଖି ପକାମା, ଜାଣା ବି ହଉ। ଆପଣମାନେ ବିରୋଧରେ ଯିବେ କି ସାଙ୍ଗେ ରହିବେ, ଆପଣଙ୍କର ହେଲା। କେନ୍ମାନେ ବିରୋଧ କରୁଛନ୍, କାଣା ବିରୋଧ କରୁଛନ୍, କେନ୍ମାନେ ଆକ୍ଚୁଆଲି ବିରୋଧ ଏ, ସାମ୍ନାକେ ଆସିଯାଉନ୍ ଆଜ୍ଞା। ସାମ୍ନା ସାମ୍ନି ଟକରା ଟୁକରି ହେମା, ଟିକେ ଠିକ୍ ଲାଗ୍ବା, ଆଉ ଲୁକାୟିତ ହିସାବେ ହେବାଟା ଠିକ୍ ନାଇଁ ସେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦଉଥିନି, ଆଜି ବି ରେସ୍ପେକ୍ଟ ଦେମି। ଆଉ ବହୁତ ଏନ୍ତା ଅଛନ୍ ଯେନ୍ମାନେ କି ଲୁକି ଲୁକି କରି ମୋର୍ ପଛଆଡ଼େ ଛୁରା ଭୁସ୍ବା ଲାଗି ରେଡ଼ି ହଉଛନ୍। ମୁଇଁ ଜାଣିଛେଁ କାଏଁଥିର୍ ଲାଗି ରେଡ଼ି ହେଇଛନ୍ ଯେ, ସେଇ ଜିନିଷଟା ଆଗକେ କହେମି। ବହୁତ ବହୁତ ଧନ୍ୟବାଦ।